ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ିଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ବାବୁ, ସ୍ୱାଗତ ଜଣେଇବି ବୁଲେଟିନ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ମିଳିଛି, ନିମୋନିଆ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ ଶାନ୍ତନୁ, ଆଉ ବର୍ତ୍ତମାନ ଶାନ୍ତନୁ ମହାପାତ୍ରଙ୍କର ପରଲୋକର ଖବର ଆସୁଛି, କିଭଳି ଦେଖୁଛନ୍ତି ଖବରକୁ?
ଶାନ୍ତନୁ ମହାପାତ୍ରଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତର ଗୋଟେ ଅଙ୍କ ସରିଗଲା, ଗୋଟେ ଯୁଗ ସରିଗଲା, ଗୋଟେ ବଡ଼ ଯୁଗର ଅବସାନ ହେଲା ଏବଂ ସେମିତି ଯୁଗଟିଏ ପୁଣି ଆସିବ କି ନାହିଁ ସନ୍ଦେହ। ମନେ ପଡୁଛି ବହୁ ଚର୍ଚ୍ଚିତ ଗୀତ ସେ ପ୍ରଣବ ପଟ୍ଟନାୟକ ଗାଇଥିଲେ ଏବଂ ଶାନ୍ତନୁ ମହାପାତ୍ରଙ୍କ କମ୍ପୋଜିସନ ଥିଲା, ଶିବପତି ଦାସ ଲେଖିଥିଲେ, ଶେଷ ଅଙ୍କର ଶେଷ ଯବନିକା, ସରିଯିବି କେବେ ଚାଲିଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା। ବର୍ତ୍ତମାନ ଓଡ଼ିଆ ସଙ୍ଗୀତର ପାଦ ପ୍ରଦୀପ ଫିକା କଣ ଲିଭି ହିଁ ଯାଇଛି, ଗୋଟେ ଅଙ୍କ ସରିଯାଇଛି, ଗୋଟେ ଯବନିକା ପଡିଯାଇଛି ଓଡ଼ିଆ ସଙ୍ଗୀତରେ। ଓଡ଼ିଆ ସଙ୍ଗୀତକୁ ଶାନ୍ତନୁ ମହାପାତ୍ରଙ୍କର ଅବଦାନ ବିଷୟରେ କଣ ବା କହିହେବ, ଏତେ ବେଶୀ କାମ ସେ କରିଛନ୍ତି ଓଡ଼ିଆ ସଙ୍ଗୀତରେ। ତାଙ୍କ ପୂର୍ବରୁ ମେଲୋଡି ନଥିଲା, ଯୋଉ ମେଲୋଡିଟା ସେ ଆଣିଲେ, ଯୋଉ ମିଠାସ ସେ ଆଣିଲେ, ତାହା ସୂର୍ଯ୍ୟମୁଖୀ ହଉ କି ଅରୁନ୍ଧତୀ ହଉ କି ଚିଲିକା ତୀରେ ହଉ କି ଡୋରା ହଉ କି ପ୍ରିୟତମା ହଉ କି ଅଗ୍ନି ପରୀକ୍ଷା ହଉ କି ମେଘମୁକ୍ତି ହଉ କି ଜଗାବଳିଆ ହଉ, ସିନେମାରେ ସେ ବହୁ ପ୍ରକାରର ପରୀକ୍ଷା ନିରୀକ୍ଷା କରିଛନ୍ତି। କେବଳ ସିନେମା ନୁହଁ, ଆଧୁନିକ ଗୀତରେ ମଧ୍ୟ ଯୋଉ ଭଳିଆ ସେ ପରୀକ୍ଷା କରିଛନ୍ତି ଏବଂ ଯୋଉ ଭଳିଆ ଲହରକୁ ଆଣିଛନ୍ତି, ବହୁତ ପପୁଲାର ଗୀତ ତାଙ୍କର ଅଛି ତ, ଜେନନ ରଙ୍ଗହରା, ସିକନ୍ଦର ଆଲମ ଗାଇଥିଲେ, ଚମତ୍କାର ଗୀତ। ଓଡ଼ିଶାରେ ପ୍ରଥମ ବାଲାଡ ବା ଗୀତି ଗାଥା ଯାହାକୁ କହୁଛୁ ଆଣିଥିଲେ ଶାନ୍ତନୁ ମହାପାତ୍ର, ଯାହାକୁ ଗାଇଥିଲେ ଅକ୍ଷୟ ମହାନ୍ତି, କୋଣାର୍କ ଗାଥା। ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ବୈଷ୍ଣବୀୟ ଭଜନ ଆରମ୍ଭ କରିଥିଲେ ଶାନ୍ତନୁ ମହାପାତ୍ର, ଯାହା ସୂର୍ଯ୍ୟମୁଖୀରେ ଥିଲା, ଯାହା ପ୍ରଣବ ପଟ୍ଟନାୟକ ଗାଇଥିଲେ। ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ରଫି, ଲତା, ମାନ୍ନା ଦେ ଗୀତ ଗାଇଲେ ସୂର୍ଯ୍ୟମୁଖୀ ଆଉ ଅରୁନ୍ଧତୀରେ, ତାକୁ ଶାନ୍ତନୁ ମହାପାତ୍ର କରିଥିଲେ। ଓଡ଼ିଆ ଲୋକ ସଙ୍ଗୀତ କ୍ଷେତ୍ରରେ ପ୍ରଥମ ଥର ପାଇଁ ଝୁମରର ରେକର୍ଡ କରିଥିଲେ କଦମ ଫୁଲ ତୋର ଲାଗି ମୋର ଗେଲା ଜାତି କୁଲ, ଯାହାକୁ ସ୍ୱରୂପା ଚକ୍ରବର୍ତ୍ତୀ ଗାଇଥିଲେ। ଏ ସଫଳତାର ତାଲିକା ଏବଂ ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ନୂଆ କିଛି ସଂଯୋଜନା କରିବାର, ପୁରୁଣା ପରମ୍ପରାକୁ ଆଣି ନୂଆ ଭାବରେ ପ୍ରସ୍ତୁତ କରିବାର ଯୋଉ ଧାରା ଆରମ୍ଭ ହୋଇଥିଲା, ସେ ଧାରାର ପ୍ରଥମ ବିନ୍ଦୁ ଥିଲେ ଶାନ୍ତନୁ ମହାପାତ୍ର।
ଆଜ୍ଞା ସୂର୍ଯ୍ୟ ବାବୁ, ଆପଣ ଯାହା କହିଲେ ପ୍ରଥମ ବିନ୍ଦୁ ଥିଲେ ସେ ଧାରାର। 2020 ଅନେକ ଦିଗ୍ଗଜକୁ ଆମେ ହରାଇଛୁ 2020ରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ବର୍ତ୍ତମାନ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ପୁଣି ଏକ ଅପୂରଣୀୟ କ୍ଷତି ନୁହେଁ କି?
ହଁ, ସେ କ୍ଷତି ତ ଆଉ କେବେ ଭରଣା ହେବାର ନାହିଁ। ଏହା ଏକ ଅପୂର୍ଣ୍ଣ କ୍ଷତ ବି ଆଉ ଅପୂର୍ଣ୍ଣ କ୍ଷତି ବି। ଏଇ ଯୋଉ କ୍ଷତର ଦାଗ କେବେ ଶୁଖିବାର ନାହିଁ, ଆଉ ଏଇ ଯୋଉ କ୍ଷତି, ଏ କ୍ଷତି କେବେ ବି ଭରଣ ହେବାର ନାହିଁ। ଯେବେ ବି ଯୋଉଠି ଓଡ଼ିଆ ଗୀତଟିଏ ବାଜିବ, ନିଶ୍ଚୟ ମନେ ପଡ଼ିବେ ଶାନ୍ତନୁ ମହାପାତ୍ର, ନିଶ୍ଚୟ ଆଖିରୁ ଦିଧାର ଲୁହ ପଳେଇ ଆସିବ। ଯୋଉମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି, ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ଓଡ଼ିଆ ପରମ୍ପରାକୁ ଜାଣନ୍ତି, ସେମାନେ ହିଁ ଜାଣନ୍ତି ଶାନ୍ତନୁ ମହାପାତ୍ର କଣ।
ଆଜ୍ଞା ସୂର୍ଯ୍ୟଦେବ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଥିଲେ ସିନେ ସମୀକ୍ଷକ ସୂର୍ଯ୍ୟଦେବ, ଆଉ ଯାହା ସେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପୁଣି ଥରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଦେହାନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଏକ ଅପୂରଣୀୟ କ୍ଷତି।